ଗଡ୍, ବହୁତ ଦିନ ପରେ ମାଆର ଗୋଟେ ଖୁସି ଖବର ଆଇଛି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏ ମା ନା ଘି ହୁଁ ଗୋଟେ ସାଚି କି ନା? ହଁ, ରମାନା ସି ଫୋନ ଜ୍ଞାନ୍ତେ। ହଁ, ସାଚି କି ନା? ସାଚି କି ନା? ଓ ଭାଇରେ, ବର୍ତ୍ତମାନ 12ଟା ବାଜିଲା, ଏବେ ଖାଇଦେବା ଆଉ କ'ଣ କରିବା। ପଖାଳ ଆଜି ହେଇଛି ଆମର ପଖାଳକୁ ବିନ୍ସ ଭଜାକୁ ମିସ୍ତ୍ରୀ ବନେଇଛି ଆମର ପଖାଳ ୱିଥ୍ ବିନ୍ସ ଭଜା, ଖାଲି ବିନ୍ସ, ଆଉ କିଛି ମିଶିନି ଆଉ। ଭଲ ଟେଷ୍ଟ ହେଉଛି ଭାଇ ବିନ୍ସ। ବଜାର କିଣିଲେ ତ 80, 90, 100 ବି ହେଉଛି। ଲଗାଇଥିଲା ସରିଲା, ଆଉ ଟିକେ ଲଗେଇଦେବା। ଚାଲ, ମୁଁ ଖାଇଦେବି, ତାପରେ ଦେଖିବା।
ଓ ଭାଇରେ, ମୁଁ ଖାଇସାରିକି ବାହାରିଲି, ଟିକେ ପାଣି ଦେବି କହିକି ଯାଉଛି ମୁଁ।
ମୋର ସରିଲା ଆଉ କହିବା କଥା।
ଭାଇରେ, ନଳା ଆଣିଲା ପରେ ମୁଁ ଆଇଲି ଖାଇବାକୁ। ଆମର ହେଇଥିବ ଡାଲି ଖୁନ୍ଦୁରୁକୁ ପଖାଳ। ଚଲୋ।
ଟିକେ ଆମେ ଭାତ ଭାତ ଆଉ ଟିକେ ଦେ, ଆଉ ଡଙ୍କିଟେ। ପ୍ରବଳ ଭୋକ ହଉଛି, ପ୍ରବଳ ଭୋକ ହଉଛି। ବାସ୍, ଭାତ ବେଶୀ ଦେଲୁ, ତୁମ ଟିକେ ଦେ। ଖାଲି ଭାତ ହେଲେ ହବ? ତୁମ ଟିକେ ହେବାର ଅଛି ନା। ଏତିକି ଦେଇଥିଲା, ଆଉ ଥରେ ଆଉ ଥରେ ଏତିକି ମିଳିଲା। ହବନି ବୋଧେ, ଆଉ ଟିକେ ପରେ ମାଗିଦେବା ଆଉ ଖୁନ୍ଦିକି ଖାଇଦେବା। ଆଉ ଭୋକ ବୋଇଲେ ଆଉ ଡାଇରେକ୍ଟ 4ଟା କି 5ଟା କି ସନ୍ଧ୍ୟାରେ ଖାଇବା ଦେବେ ତାପରେ ବି ଦେଇକି। ସକାଳୁ ତ ଚୁଡ଼ା ଦେଇଥିଲେ, ଏଠି ଟଙ୍ଗେଇଛି। ଆମର ହଷ୍ଟେଲରେ ଏମିତି ହେଉଛି ନିୟମ, ଟିକେ ଅଲଗା। କ'ଣ କର, ଖାଇସାରିକି ବାହାରିଲି ମୁଁ ଟମାଟୋ ଟିକେ ତୋଳିବା ପାଇଁ। କାଲି ହାଟ, ବେଶୀ ପାଚିଲେ କାମ ହେବନି, ତୋଳିକି ନେଇଦେବା। ଆଉ ଯାଉଛି ମୁଁ ଟମାଟୋ ବାଗ ଖାଇସାରିକି। ତ ଏ ବିଲ ଗୋଟେ ଯାଉଛି ମୁଁ, ସବୁ ଠାଙ୍ଗରା ଠାଙ୍ଗରା ହେଇଗଲା ବିଲ ଯାକ ସବୁ ଧାନ କଟା ସରିବାର। ଓ ତ ସାଙ୍ଗମାନେ, କ'ଣ କର, ମୁଁ ଆଇଛି ଟମାଟୋ ବାଗ ପଟେ। ଦିଦି ଜଣେ ଟମାଟୋ ତୋଳୁଛନ୍ତି ଏଠି। ଆଉ ଆହା, ପ୍ରାୟତଃ ପାଚି ହେଲାଣି। ଆଉ 4, 5, 6 ଟ୍ରେ ଖଣ୍ଡେ, 5, 6 ଟ୍ରେ ଖଣ୍ଡେ ବାହାରିବ ନା କିସ। ବିନ୍ସି ଗଲା ପାଗିଆ, କ'ଣ ଗୋଟେ ଲଗେଇବାର ଅଛି ଏଠି। ଟମାଟୋ ବି ସରିଆଇଲାଣି, ପାଣି ପକେଇକି ଚଷା ହେବ। ଆଉ ଥରେ ଦେଖିବା, ବିନ୍ସି ଲଗା ହେବ, ନହେଲେ ଆଳୁ, ମୂଳା। ଟମାଟୋ ତୋଳିକା ତାପରେ ପ୍ୟାକିଂ କରିବା, ଦେଖିବା କୁଆଡ଼େ ଯିବ ଆଜି। କାଲି ଟିକେ ହାଟକୁ ଯିବ ଆଉ। ଓ ନୋ ଚାଚା,